ରାମ ଜେନା, ଚେନ୍ନାଇ ମଦମୁକ୍ତି ଯୁବବାହିନୀ ପକ୍ଷରୁ ଆଜି ଓଡ଼ିଶା ଭବନଠାରେ ଅନୁଷ୍ଠିତ ହୋଇଯାଇଛି ପ୍ରଭାତଫେରି। ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ, ସରକାର ବାର ବାର କହୁଛନ୍ତି ଆପଣମାନେ ଖୁସି ତ? ଥରେ ଆସିକି ସାର୍ ଆପଣ ଦେଖନ୍ତୁ ଆମେ କେତେ ଖୁସିରେ ଅଛୁ। ମଦ ପିଇକି କାହା ପୁଅ ମରିଗଲାଣି ତ କାହା ପୁଅ କାହା ମାଆକୁ ମାରିଦେଲାଣି କି କାହା ସ୍ୱାମୀ କାହାକୁ ମାରିଦେଲାଣି, ତାହେଲେ କେମିତି ଆମେ ଖୁସି ରହିବା? ଆପଣ ବସିଯାଇଛନ୍ତି ଗାଦିରେ, ଆପଣ ତ କିଛି ଶାସନ ଭାର ବୁଝନ୍ତିନି। ଦଲାଲ ମାନେ ଶାସନ ଭାର ବୁଝନ୍ତି, ସେମାନେ ଯାହା କହିଦେଉଛନ୍ତି ଆପଣ ମଞ୍ଚରେ ରହିକି ଆପଣ କହୁଛନ୍ତି ଆପଣମାନେ ଖୁସି ତ? ଆମେ କେବେ ଖୁସି ନୁହେଁ, କାରଣ ଏ ସରକାର କାହା ପାଇଁ? ଆମ ପାଇଁ ତ। ଯଦି ଆମ ପାଇଁ ତାହେଲେ by the people, for the people, on the people. ତାହେଲେ ସରକାର ଯଦି ମୋ ପାଇଁ, ମୋ ହିତରେ, ତାହେଲେ କାହିଁକି ଆଜି ପର୍ଯ୍ୟନ୍ତ ମଦ ବନ୍ଦ ହେଇପାରୁନାହିଁ? ଯଦି ଏତେ ଲୋକ ମଦ ପାଇଁ ମରୁଛନ୍ତି, ତାହେଲେ କାହିଁକି ମଦ ବନ୍ଦ ହେଇପାରୁନାହିଁ? ଇଏ କ'ଣ ସରକାରଙ୍କର ଇଏ ସଫଳ ରାଜନୀତି? ସରକାର କହୁଛନ୍ତି ମଦ ବନ୍ଦ କରିଦେଲେ ପର୍ଯ୍ୟଟନ ମାନେ ଓଡ଼ିଶା ଆସିବେନି ଆଉ ଆମ ଇକୋନୋମି ତଳକୁ ଖସିଯିବ। ଆପଣ କିଏ ଭଳିଆ ଇକୋନୋମି କଥା କହୁଛନ୍ତି? ମଦରୁ ଆପଣଙ୍କୁ କେଉଁ ପ୍ରକାର ଇକୋନୋମି ମିଳୁଛି? ଆପଣଙ୍କ ରାଜସ୍ୱ ମନ୍ତ୍ରୀ ଯେଉଁମାନେ ଆଉ ଆପଣଙ୍କର ଅବକାରୀ ମନ୍ତ୍ରୀ କହୁଛନ୍ତି ଆମେ ଯଦି ମଦରୁ ରେଭିନ୍ୟୁ ଟଙ୍କାଟେ।
ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି ମଦ କାରବାର। ରାଜ୍ୟରେ ମଦ କାରବାରକୁ ପ୍ରୋତ୍ସାହିତ କରୁଛନ୍ତି ସରକାର। ମଦ ପିଇ ଅନେକ ଯୁବକ ପଥଭ୍ରଷ୍ଟ ହେଉଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଉଛି। ଏହାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ମଦମୁକ୍ତି ଯୁବବାହିନୀ।